2024 ଲୋକସଭା ନିର୍ବାଚନ ପାଇଁ ଆଜି ଉତ୍ତରପ୍ରଦେଶର ମିରଟରୁ ବିଗୁଲ ଫୁଙ୍କିଛନ୍ତି ପିଏମ୍ ମୋଦି। ମିରଟରେ ମଞ୍ଚରୁ କଂଗ୍ରେସ ଏବଂ ବାକି ବିରୋଧୀ ଦଳଙ୍କ ଉପରେ ବର୍ଷିଥିଲେ ମୋଦି। ବିଶେଷ କରି ଇଣ୍ଡିଆ ମେଣ୍ଟକୁ ମୋଦି ଟାର୍ଗେଟ କରିଥିଲେ। କହିଥିଲେ, ସାରା ଦେଶ ମୋ ପରିବାର। ଦେଶକୁ ଦୁର୍ନୀତିଖୋରଙ୍କଠାରୁ ବଞ୍ଚାଇବା ଲାଗି ଯେଉଁ ପଦକ୍ଷେପ ନେବା ଆବଶ୍ୟକ ତାହା ନିଶ୍ଚୟ ନେବି ବୋଲି କହିଛନ୍ତି ମୋଦି। ଗତ 10 ବର୍ଷର ସରକାର କେବଳ ଟ୍ରେଲର ଥିଲା। ଦୁର୍ନୀତି ବିରୋଧରେ ଅଭିଯାନ ଆଗକୁ ଆହୁରି ଜୋରଦାର ହେବ। କଂଗ୍ରେସକୁ ଆକ୍ଷେପ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତତ୍କାଳୀନ କଂଗ୍ରେସ ସରକାରର ଅପକର୍ମ ସାରା ଦେଶକୁ ଭୋଗିବା ପାଇଁ ପଡୁଛି। ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ଲୋକତନ୍ତ୍ର ବଚାଓ ରାଲି। ରାମଲୀଲା ମଇଦାନରେ ଆୟୋଜିତ ମହାସମାବେଶରେ 27ଟି ବିରୋଧୀ ଦଳ ସାମିଲ ହୋଇଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଏନସିପି ମୁଖ୍ୟ ଶରଦ ପାୱାର, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବ, ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଯୋଗ ଦେଇଥିଲେ। ରାଲିରେ ଯୋଗ ଦେଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ, ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ, ଆପ୍ ନେତା ସଞ୍ଜୟ ସିଂଙ୍କ ପତ୍ନୀ ଅନିତା ସିଂ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାର୍ତ୍ତା ସେଠାରେ ପଢ଼ିଥିଲେ ସୁନୀତା କେଜରିୱାଲ। ବିଜେପିକୁ ହଟାଇବା ପାଇଁ ସମସ୍ତ ନେତା ସେଠାରେ ଆହ୍ୱାନ ଦେଇଥିଲେ। ୟୁପି ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କଲା କଂଗ୍ରେସ। ଦଳ ପକ୍ଷରୁ 40 ଜଣିଆ ତାଲିକା ଜାରି କରାଯାଇଥିବା ବେଳେ ଏଥିରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି। ଅଶୋକ ଗେହଲଟ, ଅଲକା ଲାମ୍ବା, ଦିଗ୍ବିଜୟ ସିଂଙ୍କୁ ଦଳ ତାଲିକାରେ ସ୍ଥାନ ଦେଇଛି। ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଓଡ଼ିଶାର ଲୋକସଭା ଓ ବିଧାନସଭା ଆସନରେ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କଂଗ୍ରେସ ସେକ୍ରେଟାରୀ କେସି ବେଣୁଗୋପାଳ ଏବଂ ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ। ଆଲୋଚନା ପରେ ଖୁବ୍ ଶୀଘ୍ର ଓଡ଼ିଶା ପ୍ରାର୍ଥୀ ତାଲିକା ଆସିବ ବୋଲି କୁହାଯାଉଛି। ବୈଠକରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଆଜି ଓଡ଼ିଶା ସହିତ ବିହାର ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ ଉପରେ ମଧ୍ୟ ଆଲୋଚନା ହୋଇଛି। ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଗତକାଲି ହାତ ଛାଡ଼ିଥିଲେ, ଆଜି ଫୁଙ୍କିଛନ୍ତି ଶଙ୍ଖ। ଆଜି ଶଙ୍ଖ ଭବନରେ ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ନବୀନଙ୍କ ବିକାଶମୂଳକ କାର୍ଯ୍ୟରେ ଆକର୍ଷିତ ହୋଇ ବିଜେଡିରେ ମିଶିଛି ବୋଲି ଚିରଞ୍ଜୀବ କହିଛନ୍ତି। 2004ରୁ 2009 ତିର୍ତ୍ତୋଲରୁ ବିଧାୟକ ଥିଲେ। 2014ରୁ 2019 ପର୍ଯ୍ୟନ୍ତ ଜଗତସିଂହପୁର ବିଧାୟକ ଥିଲେ ଚିରଞ୍ଜୀବ। କଂଗ୍ରେସ ଦଳର ଜଣେ ହେଭିୱେଟ୍ ନେତା ଭାବେ ତାଙ୍କୁ ଗଣନା କରାଯାଉଥିଲା। ସେ ପିସିସିର ପୂର୍ବତନ କାର୍ଯ୍ୟକାରୀ ସଭାପତି ଥିଲେ। ବେଶ୍ କିଛି ମାସ ହେଲା ଚିରଞ୍ଜୀବ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଜଗତସିଂହପୁର ଆସନରୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଘର ବାହୁଡ଼ା ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଆଜି ବିଜେଡିରେ ଯୋଗ ଦେଇଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବିଜେପି ଛାଡ଼ିବାର ଦିନକ ପରେ ବିଜେଡିରେ ମିଶିଛନ୍ତି। 2014ରେ ସେ ବିଜେଡି ପ୍ରାର୍ଥୀ ଭାବେ ନୀଳଗିରିରୁ ବିଧାୟକ ନିର୍ବାଚିତ ହୋଇଥିଲେ। ପରେ 2019ରେ ବିଜେପି ଟିକେଟରୁ ନୀଳଗିରି ବିଧାୟକ ଭାବେ ଜିତିଥିଲେ। ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ। 1990ରେ ପ୍ରଥମେ ଜନତା ଦଳ ଟିକେଟରୁ କୁଚିଣ୍ଡାରୁ ବିଧାୟକ ହୋଇଥିଲେ ବୃନ୍ଦାବନ ମାଝୀ। 2004ରେ ଲାଇକେରାରୁ ବିଜେପି ବିଧାୟକ ବି ଥିଲେ। ଆଜି ସେ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶିଛନ୍ତି। ବୃନ୍ଦାବନ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦ୍ରୁତ ବିକାଶ ଚାଲିଛି। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପି ଛାଡ଼ି ବିଜେଡିରେ ମିଶିଛି। ବିଜେପିରେ ମିଶିଲେ କୋରେଇର ପୂର୍ବତନ ବିଧାୟକ ଅଭିନେତା ଆକାଶ ଦାସ ନାୟକ। ଗତକାଲି ବିଜେଡିରୁ ସେ ଇସ୍ତଫା ଦେଇଥିଲେ। ଆଜି ନିଜ ସମର୍ଥକଙ୍କ ସହ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ବିଜେପି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଅନେକ ହେଭିୱେଟ୍ ନେତା ପଦ୍ମ ଧରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଇଞ୍ଜିନିୟର ଆଶୁତୋଷ ସାହୁ ନିଜର ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି। ବୌଦ୍ଧର ଶେଷ କୁମାର ମେହେର ବିଜେପିରେ ମିଶିଛନ୍ତି। ନିଆଳିର ପୂର୍ବତନ ବିଧାୟକ କଣ୍ଡୁରୀ ମଲ୍ଲିକଙ୍କ ପୁଅ ପ୍ରମୋଦ ମଲ୍ଲିକ ମଧ୍ୟ ପଦ୍ମ ଧରିଛନ୍ତି।